ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ମାମୁଭଣଜା ପାହାଡ଼ ପାଦଦେଶରେ ଅବସ୍ଥିତ ଓଡ଼ିଶା ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆନୁକୂଲ୍ୟରେ ମେଧାବୀ ଅଭିନନ୍ଦନ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ତଥା ଚିଲିକା ବିଧାୟକ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମା ସରସ୍ୱତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶିଶୁ ବିଦ୍ୟାମନ୍ଦିର ପକ୍ଷରୁ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀଙ୍କୁ ଫୁଲଚନ୍ଦନ ଏବଂ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ମନ୍ତ୍ରୀ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଶିକ୍ଷା ଗ୍ରହଣକୁ ଜୀବନ ଦୀକ୍ଷା ଭାବରେ ଗ୍ରହଣ କରିବା ନିମନ୍ତେ ଦିଗ୍ଦର୍ଶନ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଅନୁଷ୍ଠାନକୁ ଜମି ଯୋଗାଇ ଦେଇଥିବା ଶ୍ରୀ ରବୀନ୍ଦ୍ରନାଥ ଜେନା, ବଳି ଜେନାଙ୍କୁ ଆର୍ଥିକ ଅନୁଦାନ ପ୍ରଦାନ କରିଥିବା ବରିଷ୍ଠ ସମାଜସେବୀ ଶ୍ରୀ ସୁକାନ୍ତ କୁମାର ବିଶ୍ୱାଳଙ୍କୁ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ସମ୍ବର୍ଦ୍ଧିତ କରି ସମ୍ମାନିତ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ସଭାକାର୍ଯ୍ୟ ସମାପନ ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତାମାନଙ୍କର ଉପସ୍ଥିତି ପରିବେଶକୁ ବେଶ୍ ସରସୁନ୍ଦର କରିଦେଇଥିଲା।
ଆଜ୍ଞା, ମୁଁ ତ ବହୁତ ଖୁସି ଅଛି। ଆମେ ଭାବି ପାରୁନଥିଲୁ ଆମେ ଯେମିତି ପାଇଗଲୁ, କିନ୍ତୁ ତାର ପରିଶ୍ରମ, ବହୁତ ପରିଶ୍ରମ ଥିଲା। ସେ ମିନିମମ୍ 10-12 ଘଣ୍ଟା ଏଠୁ ଗଲା ପରେ 10-12 ଘଣ୍ଟା ସେ ପରିଶ୍ରମ କରେ, ରାତି 11ଟା ପର୍ଯ୍ୟନ୍ତ।
ଆପଣ କେମିତି ତାକୁ କହୁଥିଲେ ପାଠ ପଢ଼ିବା ପାଇଁ ଆଉ ଗୁରୁଜୀ ମାନେ ତାକୁ କେମିତି ସବୁ?
ଆଜ୍ଞା, ମୋର ତ ସେତେ ଅବଦାନ ନାହିଁ, ତାଙ୍କ ମାଆଙ୍କର ବହୁତ ଅବଦାନ। ମୁଁ ତ ଡିଫେନ୍ସରେ ଅଛି, ଅଧିକାଂଶ ଡ୍ୟୁଟିରେ ବିଜି ରହେ, କିନ୍ତୁ ସେ ତାଙ୍କ ମାଆ କିନ୍ତୁ ବହୁତ ସାହାଯ୍ୟ କରିଛନ୍ତି ପଢ଼ାରେ। ତାଙ୍କର ପୁରା ସମ୍ପୂର୍ଣ୍ଣ ତାଙ୍କର ଯୋଗ ଅଛି।
ଗୁରୁଜୀ ଗୁରୁମାଙ୍କର ବହୁତ ଭଲ ପାଇବା, ତାଙ୍କର ବି ବହୁତ ଅବଦାନ ଅଛି ଆଉ ସେ ବି ତାକୁ ବହୁତ ଭଲ ପାଆନ୍ତି। ସମସ୍ତଙ୍କ ଚେଷ୍ଟାରେ ସେ ଆଜି ଏଠି ପହଞ୍ଚିଛି ଆଉ।
ପିଲାର ସକ୍ସେସରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ମୁଁ ପ୍ରହ୍ଲାଦ ଦାସ, ଏ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ। ଆମର ଜଣେ ଶିଶୁ ଭଉଣୀ ମେଧା ଆଉ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷାରେ ରାଜ୍ୟରେ ସ୍ଥାନ ଅଧିକାର କରିଛନ୍ତି, ର୍ୟାଙ୍କ ହାସଲ କରିଛନ୍ତି। ସେ ଦୃଷ୍ଟିରୁ ଆମେ ସମ୍ବର୍ଦ୍ଧିତ ତାଙ୍କୁ କଲୁ। ତତ୍ସହିତ ଆମ ବିଦ୍ୟାଳୟକୁ ସମସ୍ତେ ସହଯୋଗ କରିଛନ୍ତି। ବିଶେଷ ସହଯୋଗ ରବୀନ୍ଦ୍ର କୁମାର ବଳିଜେନା ଜମି ଦୃଷ୍ଟିରୁ ଆଉ ଅର୍ଥ ଦୃଷ୍ଟିରୁ ସୁକାନ୍ତ କୁମାର ବିଶ୍ୱାଳ। ଏମାନେ ଆମ ପାଇଁ ଯଥେଷ୍ଟ ମୂଲ୍ୟ ସେମାନଙ୍କର ଦେଇଛନ୍ତି, ଶ୍ରଦ୍ଧା ରଖିଛନ୍ତି। ତେଣୁ ସେ ଦୁଇ ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ତା ଛଡ଼ା ଏ ମାଟିର ସୁଯୋଗ୍ୟ ସନ୍ତାନ ପୃଥ୍ୱୀରାଜ ହରିଚନ୍ଦନ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ହେଇଛନ୍ତି, ଆମର ଏ ସ୍ଥାନର ଏମ୍ଏଲ୍। ତେଣୁ ଆମେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରିବାର ଅବସର ପାଇଛୁ ଆଜ୍ଞା।
ଦେଖନ୍ତୁ, ଇଏ ଆମର ପରିବାର। ଆଜି ଯେଉଁଭଳି ଭାବରେ ଶିକ୍ଷା ଜଗତକୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରମାନଙ୍କର ଯେଉଁ ଅବଦାନ ଅଛି, ଯେତେ ଧନ୍ୟବାଦ ଦେଲେ ବି ସେ କମ୍ ପଡ଼ିବ। ଏବଂ ଯେଉଁଭଳି ଭାବରେ ଶିକ୍ଷାର ଉତ୍କର୍ଷତା ସମଗ୍ର ଭାରତବର୍ଷ ତ ଭାରତବର୍ଷରେ, ଓଡ଼ିଶା ପ୍ରଦେଶରେ ବି ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜାଗାରେ ବଜାୟ ରଖୁଛନ୍ତି। ଯେଉଁଭଳି ଭାବରେ ଆଜି ଶିକ୍ଷା ଜଗତରେ ଏକ ନୂଆ ଜ୍ୟୋତିଷ କହିକି ସରସ୍ୱତୀ ବିଦ୍ୟା ମନ୍ଦିର ଠିଆ ହେଇଛି, ନିଶ୍ଚିତ ଭାବରେ ଏଭଳି ଅନୁଷ୍ଠାନମାନଙ୍କୁ ଯିବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ, ଗର୍ବର ବିଷୟ। ଆଜି ପିଲାମାନଙ୍କୁ ଯେଉଁମାନେ ଉତ୍କର୍ଷତା ତାଙ୍କର ଜୀବନରେ ଦେଖେଇଛନ୍ତି, ତାଙ୍କୁ ଏ ଯେଉଁ ସମ୍ମାନ ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଗତ କିଛି ଦିନ ତଳେ ବାଣପୁରଠାରେ ଆମେ ସେଥିରେ ଯୋଗଦାନ କରିବାର ସୁଯୋଗ ମିଳିଥିଲା। ଆଜି ବାଲୁଗାଁରେ ବି ଏଇଠି ବିଦ୍ୟାଳୟରେ ସେଭଳି ଭାବରେ ପିଲାମାନଙ୍କ ସହିତ ଆମେ ଯୋଗଦାନ କରିଛେ ଏବଂ ସ୍କୁଲକୁ ଆହୁରି ଆଗକୁ ନେବା ପାଇଁ, ସ୍କୁଲକୁ ଆହୁରି ଯେଉଁ ପ୍ରକ୍ରିୟା, ଯେଉଁ ସଂଗ୍ରାମ ଏଠି ଚାଲିଛି ସ୍କୁଲକୁ ଏକ ଉତ୍କର୍ଷ ବିଦ୍ୟାଳୟରେ ପରିଣତ କରିବା ପାଇଁ, ସେଥିରେ ବହୁ ବଦାନ୍ୟ ବ୍ୟକ୍ତି ବି ବିଭିନ୍ନ ସମୟରେ ହାତ ଯୋଡ଼ି ହାତ ମିଶାଇଛନ୍ତି, ସେଥିରେ ତାଙ୍କର ସହାୟତାର ହାତ ବଢ଼େଇଛନ୍ତି। ଏବଂ ଆମେ ସମସ୍ତେ ମିଶିକି ଏ ବିଦ୍ୟାଳୟକୁ, ବାଲୁଗାଁର ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଉତ୍କର୍ଷତାର ଶୀର୍ଷକୁ ନେବା ପାଇଁ ଯାହା ଯାହା ଆବଶ୍ୟକତା, ଆମେ ସେଥିରେ ସମସ୍ତେ ମିଳିମିଶିକି ଏକଥାକୁ ଆଗକୁ ନେବା, ଏତିକି ମୁଁ ଆଜିର ଦିନରେ ସମସ୍ତଙ୍କ ଆଗରେ ଆହ୍ୱାନ ରଖିଥିଲି। ମୁଁ ଭାବୁଛି ଏ କଥାକୁ ନିଶ୍ଚିତ ଭାବରେ ଆମେ ଫଳବତୀ ବି କରାଇବା।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।